ସ୍ପାଇନ୍ ସର୍ଜନ, ଆପଣ ବହୁତ ସାରା ସର୍ଜରିଜ୍ କରିସାରିବେଣି ଏବେ ତକ୍। ତ ସର୍ଜରୀଟା ସେ ବି ଇଟ୍ ସ୍ପାଇନ୍ ସର୍ଜରୀ ହଉ କି ନି ସର୍ଜରୀ ହଉ କି ଏନିଥିଙ୍ଗ, ସର୍ଜରୀଟା ହିଁ କ'ଣ ଗୋଟେ ହିଁ ସଲ୍ୟୁସନ୍, ଆଉ କିଛି ବି ତାର ଅଲ୍ଟରନେଟିଭ୍?
ନାଇଁ, ସର୍ଜରୀଟା ହେଉଛି ଲାଷ୍ଟ ସଲ୍ୟୁସନ୍। ଗୋଟେ ସଲ୍ୟୁସନ୍ ନୁହଁ। Most of the disease like ଆପଣ ଶତକଡ଼ା ଯଦି 80% କେସ୍ରେ ଦେଖିବେ, 100ରୁ 80% ସ୍ପାଇନ୍ ରୋଗ ଯାକ ତାର ସମାଧାନ ବିନା ସର୍ଜରୀରେ ହେଇପାରିବ। ଫାଷ୍ଟ ଆମେ ମେଡ଼ିସିନ ଦେଉ ପେସେଣ୍ଟକୁ ପେନ୍ କମିବା ପାଇଁ ହଉ, ଯେମିତି ସ୍ଲିପ୍ ଡିସ୍କ ହେଲା ଗୋଟେ ରୋଗ, ତ ସେଥିରେ 80% 90% ଚାନ୍ସ ଥାଏ ବିନା ସର୍ଜରୀରେ ଭଲ ହେବାର। ଫାଷ୍ଟ ମେଡ଼ିସିନ ଦେଉ, ତାପରେ ଇଞ୍ଜେକ୍ସନ୍ ବି ଥାଏ ଗୋଟେ ନର୍ଭ ରୁଟ୍ ବ୍ଲକ୍, ଯେଉଁଠି ଆପଣଙ୍କର ପେନ୍ଟା ଷ୍ଟାର୍ଟ ହେଉଛି, ଆମେ ସେଇଠି ଇଞ୍ଜେକ୍ସନ୍ ଦେଇକି ପେନ୍ଟାକୁ ମ୍ୟାନେଜ୍ କରିଥାଉ। ଫିଜିଓଥେରାପି, ତାପରେ ଅପସନ୍ ଫିଜିଓଥେରାପି ରହିଛି, ତ ଇତ୍ୟାଦି ଏଇସବୁ ଯାକ ଜିନିଷ କରିକି ଭଲ ହେଇଯାଇଥାନ୍ତି। ଯେଉଁ 10%ରେ ଭଲ ହୁଏନି, ଆମେ ସେଠି ସର୍ଜିକାଲ ପ୍ଲାନ୍ କରିଥାଉ। ଆଉ ଗୋଟେ ଜିନିଷ, କିଛିଟା ରୋଗ ଅଛି ଯେଉଁଟାକି ଜଲ୍ଦି ସର୍ଜରୀ କରିବାଟା ବେଟର୍। ତ ସେଇଟା ରୋଗୀଙ୍କୁ ଜାଣିବା ଦରକାର। ଆପଣଙ୍କ ପାଖେ ଲକ୍ଷଣ ଥିଲେ ଯେ ଅପରେସନ୍ ହେବ ସେମିତି କିଛି ନୁହଁ। କିଛିଟା ଲକ୍ଷଣ ଅଛି, ବହୁତ ସିଭିୟର ନଥାଏ, ପେନ୍ ସିଭିୟର ନଥାଏ, କିନ୍ତୁ ପ୍ରୋଗ୍ରେସିଭ୍, ସେଟା ଧୀରେ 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 ଆପଣଙ୍କୁ ଗୋଟେ ଖରାପ କଣ୍ଡିସନକୁ ନେଇଯାଏ।
ୱିଥ୍ ଟାଇମ୍ ସେଟା
ୱିଥ୍ ଟାଇମ୍ ବହୁତ ଖରାପ କରେ, ଇଭେନ୍ ଆପଣଙ୍କର ଲାଇଫ୍ ସ୍ପାନ୍ ବି କମ୍ କମ୍ ହେଇଯାଏ ସେଥିରେ। ତ ଆପଣ ଡକ୍ଟର କନସଲ୍ଟ କରିବା ଦରକାର। ସେଟା ଜଣେ ଡାକ୍ତର ଯିଏ ରୋଗ ବିଷୟରେ ଜାଣିଛନ୍ତି, ସିଏ ବେଟର ପ୍ରେଡିକ୍ଟ କରିପାରିବେ ଯେ ୟାକୁ ସର୍ଜରୀ ଦରକାର କି ଦରକାର ନୁହଁ। ଆପଣ କ'ଣ କରୁଛନ୍ତି ଅଲଗା କଥା, ଆଟଲିଷ୍ଟ କନସଲ୍ଟ କଲେ ଡକ୍ଟର ତା ବିଷୟରେ ଯେତିକି ଆଡ଼ଭାଇସ୍ ଦେଇପାରିବେ, ରେଦର ଇଣ୍ଟରନେଟ୍ର ଇନଫର୍ମେସନ୍ ହଉ କି ବିଭିନ୍ନ ପ୍ରକାର ଇନଫର୍ମେସନ୍ ରହିଛି, ତ ଇନଫର୍ମେସନ୍ ସତ୍ତ୍ୱେ ବି ଡାକ୍ତରଙ୍କୁ କନସଲ୍ଟ କରିବାର ଆବଶ୍ୟକତା ରହିଛି।
ଲୋକ ନେଗ୍ଲେକ୍ଟ କରିଦିଅନ୍ତି ପେନ୍ଟା ବହୁତ ଦିନ ଯାଏ, ଗ୍ରାଜୁଆଲି ସେଟା ଗ୍ରୋ
ନେଗ୍ଲେକ୍ଟ କରିଦିଅନ୍ତି। ହୁଏତ ଆପଣ ସେଇ 5% କି 10% ଭିତରେ ବି ଆପଣଙ୍କ ରୋଗଟା ରହିଥାଇପାରେ। ମୋର କହିବା ଅର୍ଥ ହେଉଛି, ଶତକଡ଼ା 100 ରୋଗୀଙ୍କ ଭିତରେ 80% ସର୍ଜରୀ ଦରକାର ହୁଏନି, କିନ୍ତୁ ବାକି ଯେଉଁ 20% ଆପଣ ହୁଏତ ସେଇ 20% ଭିତରେ ଥାଇପାରନ୍ତି। ତେଣୁ ସେଟା ଆପଣ ଡକ୍ଟର ଦେଖିଲେ ଆପଣଙ୍କୁ କହିପାରିବେ।
ଓକେ।